ଆକ୍ସନ ମୁଡରେ ବରି ପୋଲିସ। କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଅମାନିଆ ମାନଙ୍କୁ ବରି ପୋଲିସର ତାଗିଦ। କରୋନା ଦ୍ୱିତୀୟ ଲହରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ବରି ପୋଲିସ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବା ଓ ବୁଲି ବୁଲି ସମସ୍ତ ହାଟରେ ବେପାରୀମାନଙ୍କୁ ମନା କରିବା ପରେ ବି କେହି ମାନୁନାହାନ୍ତି। ତେଣୁ ଆଜି ବରି ପୋଲିସ କିଛି ବେପାରୀଙ୍କୁ ସାବାଡ଼ କରିବାର ଦେଖିବାକୁ ମିଳିଛି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାଦାନ ବେଳେ ଭିଡ଼ ରହିବା, ସମଦୂରତା ନ ରହିବା, ହାଟ ବଜାରରେ ଲୋକଙ୍କ ଭିଡ଼ ରହିବା ଘଟଣା କରୋନା ସଂକ୍ରମଣର ବୃଦ୍ଧି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କିଛି ଅମାନିଆ କିଛି କାମ ନଥାଇ ମଧ୍ୟ ମୋଟରସାଇକେଲରେ ବୁଲିବା ପାଇଁ ଆସୁଥିବା ଦେଖିବାକୁ ମିଳୁଛି। ତେଣୁ ବରୀ ପୋଲିସ ତରଫରୁ କଡ଼ାକଡ଼ି ଭାବେ ତାଗିଦ କରିବା ସହ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କିଛି ଦୋକାନୀମାନେ ମଧ୍ୟ ଲୁଚି ଛପି ଦୋକାନ ଖୋଲୁଥିବାରୁ ଅମାନିଆମାନେ ଆସୁଥିବା ଖବର ପାଇ ବରୀ ପୋଲିସ ସେମାନଙ୍କୁ ତାଗିଦ କରିବା ସହ ଫାଇନ୍ ମଧ୍ୟ ଆଦାୟ କରୁଛି। ଯାଜପୁରରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।